ଦର୍ଶକ ବନ୍ଧୁ, ଲିପି ଓଡ଼ିଆ କିଚେନ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଗୋଟେ ରେସିପି ନେଇକି ଆସିଛି। ରେସିପିଟି ହେଉଛି କୁନ୍ଦୁରି ଆଳୁ ଭଜା। ତ ଏବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ବନାଇବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗସାଥି ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ତ କୁନ୍ଦୁରି ଆଳୁ ଭଜା ବନାଇବା ପାଇଁ ମୁଁ ଏଠି 250 ଗ୍ରାମ ଭଳି ଆଳୁ ନେଇଛି ଆଉ ଆକୁ ଛୋଟ ଛୋଟ ପିସ୍ରେ ଲମ୍ବା ଲମ୍ବା କରିକି କାଟି ନେଇଛି। ମୁଁ ଏଠି ଆଳୁରୁ ଚୋପା ଛଡ଼େଇନି, ଆପଣମାନେ ଚାହିଁଲେ ଚୋପା ଛଡ଼େଇକି ନେଇପାରିବେ। ଆଉ 250 ଗ୍ରାମ ଭଳି କୁନ୍ଦୁରି ନେଇଛି। ଗୋଟେ କୁନ୍ଦୁରିକି ଚାରି ଫାଳ ଲେଖାରେ କାଟି ନେଇଛି, ଆପଣମାନେ ଚାହିଁଲେ ଦୁଇ ଫାଳ ଲେଖାରେ ବି କାଟିକି ନେଇପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି, କିଛି ସୋରିଷ ତେଲ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, କିଛି ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି, କିଛି ଫୁଟଣ ନେଇଛି, କିଛି ହଳଦୀ ପାଉଡ଼ର ନେଇଛି। ତାପରେ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇକି ଆମେ ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇ ଏବେ ଆମର ଗରମ ହେଇଗଲାଣି। ଆମେ ଏବେ ଆ ଦେହରେ 2ରୁ 3 ଚାମଚ ଭଳି ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଉଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତେଲ ଦେଇସାରିଲା ପରେ ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲା ପରେ ଆମେ ଏବେ ଏଥିରେ ଦୁଇଟି ଶୁଖିଲା ଲଙ୍କା ଦେଇଦେବା। ଲଙ୍କାକୁ ଆମେ ହାଲକା ଭାଜି ନେବା। ଲଙ୍କା ଆମର ଭାଜି ହେଇଗଲାଣି। ଏବେ ଆମେ ହାଫ୍ ଚାମଚ ଭଳି ଫୁଟଣ ଆଡ଼୍ କରିଦେବା, ପଞ୍ଚ ଫୁଟଣ, ଆଉ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ରଖିଥିବା ପିଆଜକୁ ଦେଇଦେବା ଆଉ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାକେ ଆମେ ପିଆଜକୁ ଭାଜି ନେବା। ତ ପିଆଜ ଏବେ ଭାଜି ହେଇଗଲାଣି, ଆମେ ରଖିଥିବା କୁନ୍ଦୁରିକି ଦେଇଦେବା ଆଉ 3ରୁ 4 ମିନିଟ୍ ଭଲ ଭାବେ କୁନ୍ଦୁରିକି ଭାଜି ନେବା। 3ରୁ 4 ମିନିଟ୍ କୁନ୍ଦୁରିକି ଭଲ ଭାବେ ଭାଜି ସାରିଲା ପରେ ଆମେ ଆଳୁ ଦେବା, କାରଣ ଆଳୁ କୁନ୍ଦୁରିକି ଯଦି ଆମେ ଏକା ସାଙ୍ଗରେ ମିଶେଇକି ଭାଜିଦେବା, ତାହେଲେ କୁନ୍ଦୁରି ଟିକେ ଉପର ଅଂଶ କଞ୍ଚାଳିଆ ରହିଯାଇଥାଏ, ଯେଉଁଥିପାଇଁ ଖାଇବା ପାଇଁ ଭଜା ଟେଷ୍ଟ ଲାଗିନଥାଏ। ତେଣୁକରି 3ରୁ 4 ମିନିଟ୍ କୁନ୍ଦୁରିକି ଭାଜିଲା ପରେ ଆଳୁକୁ ଦେବା। ତ ଏବେ 3-4 ମିନିଟ୍ ପରେ କୁନ୍ଦୁରି ଆମର ଏଠି ଭାଜି ହେଇଗଲାଣି ଭଲ ଭାବେ, ଦେଖିପାରୁଥିବେ। ତ ଏବେ ଆମେ ରଖିଥିବା ଆଳୁକୁ ଦେଇଦେବା ଆଉ କୁନ୍ଦୁରି ସହିତ ଆଳୁକୁ ଭଲ ଭାବେ ମିଶାଇ ନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା। ତାପରେ ହାଫ୍ ଚାମଚ ଭଳି ହଳଦୀ ପାଉଡ଼ର ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ, ଆପଣମାନେ କମ୍ କିମ୍ବା ଅଧିକ କରିପାରିବେ। ତାପରେ ପିଠା ଖରିକା ସାହାଯ୍ୟରେ ଆକୁ ଆମେ ଭଲ ଭାବେ ଗୋଳେଇ ନେବା। ଏବେ ମୁଁ ଆକୁ ଭଲ ଭାବେ ମିଶାଇ ସାରିଲିଣି। ଏବେ ଆମେ ଆକୁ କଭର୍ କରିକି 3ରୁ 4 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ ଏବେ ଆମେ କଭର୍ ହଟେଇ ଚେକ୍ କରିନେବା। ତ ଭଜା ଆମର ସିଝି ଯାଇଛି। ଆମେ ଆକୁ ଆଉ ଟିକେ କ୍ରିସ୍ପି କରିବା ପାଇଁ କଢ଼େଇ ଚାରିକରକୁ କରିନେବା। ଏମିତି କଢ଼େଇ ଚାରିକରକୁ ଦେଇଦେଲେ ଭଜା ଆମର ଭଲ ଭାବେ ଭାଜି ହେଇଯିବ ଆଉ ଖାଇବା ପାଇଁ ଭଲ ଟେଷ୍ଟ ଲାଗିବ। ଏବେ ଆମେ ଆକୁ ସେମ୍ ପ୍ରୋସେସରେ ଆଉ ଥରେ ନଉଟେଇ ନେବା ଆଉ କଢ଼େଇ ଚାରିକରକୁ କରିଦେବା। ଏମିତି 2ରୁ 3 ଥର ଭାଜି ନେବା। ତ ଏବେ ଆମେ ଲାଷ୍ଟରେ କିଛି ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଆପଣମାନେ ଆପଣମାନଙ୍କ ହିସାବରେ ରାଗ କମ୍ କିମ୍ବା ଅଧିକ କରିପାରିବେ। ଯଦି ଦେବାକୁ ଚାହୁଁନାହାନ୍ତି, ନଦେଲେ ବି ଚଳିବ। ତାପରେ ଆକୁ ଆମେ ଭଲ ଭାବେ ମିଶାଇ ନେବା ଆଉ ଗ୍ୟାସକୁ ଅଫ୍ କରିନେବା। ଏବେ ଆମର ଆଳୁ କୁନ୍ଦୁରି ଭଜା ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ ବି ଏହିପରି ଜରୁର ଥରେ ବନାନ୍ତୁ ଆଉ ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।